ଚନ୍ଦ୍ରପୁର ବ୍ଲକ ସ୍ତରୀୟ ଚଇତି 2024 ପାଳିତ। ପ୍ରତିବର୍ଷ ଭଳି ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବାକୁ ହେଉଥିବା ଚଇତି ଉତ୍ସବ ଏହି ବର୍ଷ ମଧ୍ୟ ଅତି ଧୁମଧାମରେ ପାଳନ କରାଯାଉଛି। ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚଇତି 2024 ଅବ୍ୟାବାହିତ ପୂର୍ବରୁ ଚନ୍ଦ୍ରପୁର ବ୍ଲକ ସ୍ତରୀୟ ଚଇତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରପୁର ଗ୍ରାମଦେବୀଙ୍କ ମନ୍ଦିରରୁ ପବିତ୍ର କଳସ ପୂଜନ ପରେ ମାଙ୍କର ଅଖଣ୍ଡ ଜ୍ୟୋତି ମଶାଲରେ ଅଣାଯାଇ ଚଇତି ମଣ୍ଡପରେ ରଖାଯାଇ ଶୁଭାରମ୍ଭ କରାଯାଇଥିଲା। ପରେ ପରେ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ପ୍ରଦୀପ ପ୍ରଜ୍ବଳନ କରି ଚଇତି ଉତ୍ସବର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଶେଷରେ କଳାକାର, କ୍ରୀଡ଼ାବିତ ଓ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବେସରକାରୀ ସଂସ୍ଥା ତରଫରୁ ଷ୍ଟଲ୍ ମାଧ୍ୟମରେ ମାଣ୍ଡିଆରେ ପ୍ରସ୍ତୁତ ଫୁଡ ଫେଷ୍ଟିଭାଲ ଦ୍ୱାରା ଲୋକଙ୍କୁ ସଚେତନତା କରାଯାଇଥିଲା।
ଦେଖନ୍ତୁ, ବସନ୍ତର ଆଗମନରେ ଆମ ରାୟଗଡ଼ା ଜିଲ୍ଲାର ଚୈତିର ବିଗୁଲ ବାଜି ସାରିଛି। ଆଜି ଏଇ ଚନ୍ଦ୍ରପୁର ବ୍ଲକରେ ଚୈତି ଅନୁଷ୍ଠିତ ହୋଇଯାଇଛି। ଏହି ଚୈତି ଏକ ମଞ୍ଚ, ଯେଉଁଟାକି ଆମ ଅଞ୍ଚଳର ଆମର ସଂସ୍କୃତି, ନୃତ୍ୟ ସଂସ୍କୃତି ଧରନ୍ତୁ, ସାହିତ୍ୟ ଧରନ୍ତୁ, ବିଭିନ୍ନ ପ୍ରକାର ଯେଉଁ ପ୍ରତିଭାମାନ ଅଛନ୍ତି ଏଇଠି ଆମ ଚୈତିରେ ସବୁ ମଞ୍ଚରେ ସମସ୍ତଙ୍କର ନିଜର ପ୍ରତିଭା ଉପସ୍ଥାପନ କରନ୍ତି, ଯଦ୍ୱାରା କି ସେମାନେ ଜିଲ୍ଲା ସ୍ତର ହେଉ କି ରାଜ୍ୟ ସ୍ତରରେ ଆମ ଅଞ୍ଚଳର ଗୌରବ ରଖିଥାନ୍ତି। ଭଲ ଏକ ଚୈତି ଏକ ମଞ୍ଚ, ଯେଉଁଟାକି ଆମ ଅଞ୍ଚଳର ପ୍ରତିଭାମାନ ଗୁଡ଼ାକ ଏଠି ବାହାରିଥାନ୍ତି ଆଗେ। ଆଉ ଆମର ଯେଉଁ ଜିଲ୍ଲାସ୍ତରୀୟ ଚୈତି ଆମ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିରେ ମଧ୍ୟ ଆମ ଯେତିକି ଅଞ୍ଚଳର ଯେତିକି ପ୍ରତିଭାମାନ ଅଛନ୍ତି, ସମସ୍ତେ ମଧ୍ୟ ସେଇ ମଞ୍ଚରେ ନିଜର ପ୍ରତିଭା ଉପସ୍ଥାପନ କରିପାରିବେ।
ଏନେଇ ସମସ୍ତଙ୍କୁ କ'ଣ କହିବେ?
ଆଜ୍ଞା?
ଏନେଇ କ'ଣ ଅପିଲ କରିବେ?
ସମସ୍ତଙ୍କୁ କହିବି ଏହା ଯେ ନିଜର ପ୍ରତିଭା ଯେଉଁ ଅଛି, ସେଟା ଏ ଚୈତି ମଞ୍ଚ ବୋଲିକି ନୁହଁ, ସବୁ ସ୍ତରରେ ମଧ୍ୟ ଦେଖାଇବାର ଅଛି, ଯଦ୍ୱାରା କି ଆମର ଯେଉଁ ପ୍ରତିଭାମାନ ଅଛନ୍ତି, ସେମାନେ ଆଗାମୀ ଦିନରେ ଆମ ଅଞ୍ଚଳର ନାଁ ମଧ୍ୟ କରିପାରିବେ।
ଚନ୍ଦ୍ରପୁର ମହେଶ ବୋହରାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।